ପ୍ରେମରେ ପଡ଼ିଲେ ମାଓବାଦୀ। ସାମ୍ନାକୁ ଆସିଛି ଲାଲ କରିଡରରୁ ଆସି ପୁଲିସ ବାରାକରେ ରହୁଥିବା ଜଣେ ନକ୍ସଲଙ୍କ ଲଭ୍ ଷ୍ଟୋରି। ଛତିଶଗଡ଼ର କ୍ୟାଡର ମାଓବାଦୀ ଜ୍ୟୋତି ମାଡ଼କାମୀ ଯୁବକଙ୍କ ପ୍ରେମ ବିବାହ କରିଛନ୍ତି। 9 ବର୍ଷ ବୟସ ହୋଇଥିବା ବେଳେ ଜ୍ୟୋତିଙ୍କୁ ଉଠାଇ ନେଇଥିଲା ମାଓ ସଂଗଠନ। ଏହାପରେ 14 ବର୍ଷ ଧରି ଲାଲ କରିଡରରେ ସକ୍ରିୟ ରହିବା ପରେ ତାଙ୍କୁ ଫୁଲବାଣୀର ପୁଲିସ ବାରାକରେ ରଖାଯାଇଥିଲା। 4 ବର୍ଷ ଧରି ପୁଲିସ ଅନୁଧ୍ୟାନରେ ରହି ଆସୁଥିଲେ ଜ୍ୟୋତି। ଏହାରି ଭିତରେ ନିକଟରେ ଥିବା ପୁଲିସ କଲୋନୀକୁ ଆସୁଥିବା ଜଣେ ଯୁବକ ରାହୁଲ ମଲ୍ଲିକଙ୍କ ପ୍ରେମରେ ପଡ଼ିଯାଇଥିଲେ ଜ୍ୟୋତି ମାଡ଼କାମୀ। ରାହୁଲ ପୁଲିସ କଲୋନୀରେ ରହୁଥିବା ନିଜ ସମ୍ପର୍କୀୟଙ୍କ ଘରକୁ ଯିବା ଆସିବା କରିବା ଭିତରେ ରାହୁଲ ଓ ଜ୍ୟୋତିଙ୍କ ପ୍ରେମ ସମ୍ପର୍କ ତିଆରି ହୋଇଥିଲା। ଏହାପରେ ଉଭୟ ବିବାହ କରିବାକୁ ଚାହିଁଥିଲେ ଓ ଜିଲ୍ଲା ଏସ୍ପିଙ୍କୁ ଅବଗତ କରିଥିଲେ। ଜିଲ୍ଲା ପୁଲିସର ସହଯୋଗରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପୂର୍ବ ମାଓନେତ୍ରୀ ଜ୍ୟୋତି ମାଡ଼କାମୀ ଓ ତାଙ୍କ ପ୍ରେମିକ ରାହୁଲ। ଉଭୟଙ୍କୁ ପୁଲିସ ବାରାକରେ ଥିବା ମନ୍ଦିରରେ ବିବାହ କରାଇଛି। ଏମିତିକି ଜ୍ୟୋତିଙ୍କ କନ୍ୟାଦାନ କରିଛି ପୁଲିସ। ବିବାହ ପାଇଁ ବେଶ ଧୁମଧାମରେ ବରଯାତ୍ରୀର ଆୟୋଜନ ବି କରାଯାଇଥିଲା। ରାହୁଲ ବରଯାତ୍ରୀର ପଟୁଆରରେ ଆସି ଜିଲ୍ଲା ପୁଲିସ ବାରାକରେ ପହଞ୍ଚିଥିଲେ। ନାଚ ଗୀତର ଆସର ବି ଜମିଥିଲା। ଜିଲ୍ଲା ଏସ୍ପିଙ୍କ ଠାରୁ ଆରମ୍ଭ କରି ବହୁ ବରିଷ୍ଠ ଅଧିକାରୀ ବାହାଘରରେ ସାମିଲ ହୋଇଥିଲେ। ଏହି ବିବାହ ସହ ପୁଣି ଥରେ ସାମ୍ନାକୁ ଆସିଛି ସେହି ସତ ଯେ ପ୍ରେମ କେତେବେଳେ ଓ କେମିତି ହେବ କେହି ଜାଣନ୍ତି ନାହିଁ। ଏହା ସହ ମୁଖ୍ୟ ସ୍ରୋତରେ ସାମିଲ ହୋଇ ଏକ ସ୍ୱଚ୍ଛ ସାମାଜିକ ଜୀବନ ଅତିବାହିତ କରିବା ପାଇଁ ବି ମାଓବାଦୀଙ୍କ ପାଇଁ ଏକ ବଡ଼ ଆହ୍ୱାନ ଆସିଛି।
ଆମର ଏଠି ପାଣି ସର୍ଭିସ୍ କରୁଛନ୍ତି। ସେଇଠୁ ମୁଁ ଆସୁ ଆସି ତାଙ୍କୁ ବର୍ତ୍ତମାନ ଭେଟ ହେଇଗଲି। ସେଇଠୁ ମୁଁ ତାଙ୍କୁ ଦେଖିକି ପସନ୍ଦ କଲି। ତାପରେ ମୁଁ ବାହାଘରକୁ ରାଜି ହେଇଗଲି।
ସେ ବିଜାପୁରରୁ ତାଙ୍କୁ ମାଓବାଦୀ 9 ବର୍ଷର କମ୍ ଏଜ୍ରେ ତାଙ୍କୁ ନେଇଯାଇଥିଲେ ଆଉ 14 ବର୍ଷ ତାଙ୍କୁ ନିଜ ସାଙ୍ଗରେ ରଖିଲେ। ସେ ତାପରେ ଆସିକି ଆମ ପାଖରେ ସରେଣ୍ଡର କରିଛନ୍ତି। ତାଙ୍କ ସାଙ୍ଗରେ ବାହାଘର କରିବା ପାଇଁ ଜଣେ ଭଲ ପିଲା ଆମକୁ ମିଳିଲା ଆଉ ସିଏ ମାନେ ନିଜ ତରଫରୁ ଇଚ୍ଛା ଆମକୁ ବ୍ୟକ୍ତ କରିଲେ ଆଉ ଆମେ ବି ସେମାନଙ୍କୁ ଗୋଟେ ସାଧାରଣ ଲୋକ ଭଳିଆ ଜୀବନ ଦେବାର ଯେଉଁ ଆମର ଚେଷ୍ଟା ଥିଲା, ସେଥିପାଇଁ ଆମେ ତାଙ୍କର ବାହାଘର କରାଇବା ଆଜି ପ୍ରୋଗ୍ରାମ କରିଛୁ।